Namaste, Jai Jagannath. Welcome to my YouTube channel, Professor BSc Odisha. Today I'm going to discuss in class 10, ଯାହାକି ଏକ ପ୍ରାକ୍ଟିସ୍ ସେଟ୍, ଯାହାକି ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ, ଯାହାକି SA2 ପରୀକ୍ଷା ଆସନ୍ତାକାଲି ଅଛି, ତ ତାକୁ ଆଖି ଆଗରେ ରଖି ଆମେ ଗୋଟେ ସେଟ୍ ନେଇକରି ଆସିଛୁ, ଯାହାକି ରହିବ ସାଇନ୍ସ ଅବଜେକ୍ଟିଭ ସେଟ୍। ଠିକ୍ ଅଛି, ଡେରି ଆରମ୍ଭ କରିଦେବା ଆଜିର ସେଟ୍ 1ର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲେ, ଯାହାକି ଆପଣଙ୍କର 10 ମିଲିମିଟର ଲମ୍ବର ଏକ ପିନ୍ କଣ୍ଟାକୁ ଏକ ଅବତଳ ଦର୍ପଣ ସମ୍ମୁଖରେ ଲମ୍ବ ଭାବେ ରଖାଗଲା। ଓକେ, ଏହାର ଯଦି 5 ମିମି ମାନେ ମିଲିମିଟର ଲମ୍ବର ଏକ ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଲା, ତ ଦର୍ପଣ ଫୋକସ୍ ଦୂରତା କେତେ ହେବ? ନା, ମନେ ରଖିବେ ପିଲେ ସବୁବେଳେ, ଯେହେତୁ ଏଠି 5 ଅଛି ନା, ତ ଏଠି 5 5 କେତେ ହେଇଯିବ ଆପଣଙ୍କର? 10 ହେଇଯିବ। ତ 10 ନେଇ କେତେ ହେଇଗଲା ଆପଣଙ୍କର? 30 ମାଇନସ୍ 10 ମିନ୍ସ ଆପଣଙ୍କର -20। ଓକେ, ଅପସନ୍ ଏ ହେବ ଆଉ C right answer, -20 centimetre ହେବ। ଠିକ୍ ଅଛି, ଦେନ୍ ଇଏ ଆପଣଙ୍କ ନେକ୍ସଟ ନମ୍ବର ଆପଣଙ୍କର 2। ତ ସେ କହୁଛି ଆପଣଙ୍କ 0.25 ଡାୟପ୍ଟର ପାୱାର ବିଶିଷ୍ଟ ଲେନ୍ସ ଫୋକସ୍ ଦୂରତା କେତେ? ତ 25 ଅଛି, 25 ଚଉ 100, 100 ହେଲେ 25 ବାଇ 100 ବାଇ 25, 25 ଚଉ, ଅର୍ଥାৎ ଅପସନ୍ 2 ମିଟର ନା 4 metre, 6, 8 metre. Right answer ହେବ ଆପଣଙ୍କର ବି, 4 ମିଟର। ଠିକ୍ ଅଛି, ମୁଁ ଏହାର ଆପଣଙ୍କର କିଛି ଯାହାକି ଫିଜିକାଲ ସାଇନ୍ସ ମ୍ୟାଥ୍ ନେଇକରି ଆସୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତୁମ ଚ୍ୟାନେଲକୁ ଆପଣଙ୍କର ଲାଗି ରହନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ୍ୱିଟ୍ କରନ୍ତୁ ନାହିଁ, ତେବେ ନିଶ୍ଚିତ ଭାବେ ଆପଣ ଜାଣିପାରିବେ। ତ ସନ୍ଧ୍ୟାବେଳେ ମୁଁ ନିହାତି ନେଇକରି ଆସିବି। ଓକେ, ନମ୍ବର 3, କେଉଁଠାରେ ବସ୍ତୁକୁ ରଖିଲେ ଅବତଳ ଦର୍ପଣ ଦ୍ୱାରା ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ? ଦେଖ, ଇଏ କହୁଛି ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ, ତ ଅବତଳ ଦର୍ପଣ ଅଛି ମାନେ ଏପଟ ଟେନସନ୍ ନେବା ନାହିଁ। ଦେଖ, ବୋଥ୍ ଫୋକସ୍ଟା ମଧ୍ୟ ହେଇପାରିବ, ସି ଓ ଏଫ୍ ମଧ୍ୟ ହେଇପାରିବ, ଏଫ୍ ଠାରୁ କମ୍ ଦୂରତା। ଅତଏବ ଅପସନ୍ ଆପଣଙ୍କ ଡି। ଓକେ, ଡି ଅଛି, ରାଇଟ୍ ଆନ୍ସର ହେବ ଆପଣ ଡି, କାହିଁକି ନା ସବୁଠାରେ ଆପଣଙ୍କ ଯେହେତୁ ଅବତଳ ଦର୍ପଣ ଅଛି ମାନେ ସବୁଠାରେ ଆପଣ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ। ନେକ୍ସଟ ନମ୍ବର ଆପଣଙ୍କ 4, ଏକ ଡେଙ୍ଗା ଗଛର ପ୍ରତିବିମ୍ବକୁ ପୂର୍ଣ୍ଣମାତ୍ରା ଦେଖିବା ପାଇଁ ତୁମେ କେଉଁ ପ୍ରକାର ଦର୍ପଣକୁ ବାଛିବ? ଯାହାକି ଅବତଳ ଦର୍ପଣ, ସମଦର୍ପଣ, ଉତ୍ତଳ, ସମତଳ, ଅବତଳ। ରାଇଟ୍ ଆନ୍ସର ହେବ ଆପଣଙ୍କର ଉତ୍ତଳ ଦର୍ପଣ। ଠିକ୍ ଅଛି, ଏ ଉତ୍ତଳ ଦର୍ପଣରେ କ'ଣ ହେବ ନା ପୂର୍ଣ୍ଣ ଦେଖାଯାଇ ପାରିବ ଡେଙ୍ଗା ଗଛକୁ। ନମ୍ବର 5, ଏକ 6 ଫୁଟର ବ୍ୟକ୍ତିଙ୍କ ପାଇଁ କେତେ ଉଚ୍ଚତା ସମତଳ ଦର୍ପଣ ହେଲେ ତାଙ୍କର ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି ହୋଇପାରିବ? ଯେହେତୁ 6 ଫୁଟ ହାଇଟ୍ ଅଛି ମାନେ ଆପଣ ମନେ ତା ଅଧା, ଅଧା ମିନ୍ସ ଆପଣଙ୍କର ଦେଖ 6 foot, 4.5, 2 foot, 3 foot. Option D right answer, ଯାହାକି ଅଧା ହେଲେ ଆମେ ତାକୁ ପୂର୍ଣ୍ଣ ଦେଖିପାରିବା। ନେକ୍ସଟ ନମ୍ବର ଆପଣଙ୍କର 6, ଇଂରାଜୀ ବର୍ଣ୍ଣମାଳାର କେତୋଟି ଅକ୍ଷର ଅଛି ଯାହା ସମତଳ ଦର୍ପଣ ପ୍ରତିବିମ୍ବ ବସ୍ତୁ ସହ ସମାନ ହେବ? ସେ କହୁଛି ଆପଣଙ୍କ ଯେଉଁ ଇଂରାଜୀ ଏ ଟୁ ଜେଡ୍ ଅଛି, ତା ଭିତରେ କେତୋଟି ବର୍ଣ୍ଣମାଳା ଅଛି ଯାହାକି ସମତଳ ପ୍ରତିବିମ୍ବ ବସ୍ତୁ ତାର ଓଲଟାନ ହୋଇ ବା ସମାନ ହେଇପାରିବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 11 ବୋଧେ। Yes, option A 8, option B 10, option C 11, option D 12। ତ ରାଇଟ୍ ଆନ୍ସର ଆପଣଙ୍କ ସି, ଯାହାକି 11ଟି ଅକ୍ଷର। ଦେନ୍ ଆପଣଙ୍କ 7, ପ୍ରକୀର୍ଣ୍ଣନ ହେଉଛି ଏକ ଡେସ୍। ପ୍ରକୀର୍ଣ୍ଣନକୁ ମୁଁ କାହାକୁ କହିପାରିବା ନା ଯେତେବେଳେ ଧଳା ଆଲୋକଟା ତାଙ୍କର 7ଟି ରଙ୍ଗରେ ବିଭାଜନ ହେଇଛି, ପ୍ରକୀର୍ଣ୍ଣନ କୁହାଯାଏ। ଯେମିତି ଇନ୍ଦ୍ରଧନୁକୁ ଆମେ କହୁ, ପ୍ରକୀର୍ଣ୍ଣନ ଏକ ବେଷ୍ଟ ଉଦାହରଣ। ତ ପ୍ରିଜମ ଆଲୋକ ପ୍ରତିସରଣ ନା ପ୍ରିଜମ ଧଳା ଆଲୋକ ସାତ ରଙ୍ଗ ବିଭାଜନ ନା ଆକାଶ ରଙ୍ଗ ନୀଳ ଦେଖାଯିବା ନା ଆକାଶ ଇନ୍ଧନ ସୃଷ୍ଟି ହେବା? ଦେଖ, ଏଠି ଇନ୍ଧନ ସୃଷ୍ଟି ହେଲା, ସେଥିପାଇଁ ପ୍ରକୀର୍ଣ୍ଣନ ହେବ, କିନ୍ତୁ ଯାହା ପ୍ରକୀର୍ଣ୍ଣନ ଦ୍ୱାରା ଇନ୍ଧନ ହେଉଛି କି ସେ କହୁଛି ପ୍ରକୀର୍ଣ୍ଣଟା କ'ଣ ନା ପ୍ରିଜମର ଧଳା ଆଲୋକ ସାତ ରଙ୍ଗ ବିଭାଜନ, that is prism. Okay, that is ପ୍ରକୀର୍ଣ୍ଣନ। Okay, number ବି ରହିବ ରାଇଟ୍ ଆନ୍ସର ଆପଣଙ୍କ 8, ଦୂରଦୃଷ୍ଟି ବ୍ୟବହୃତ ଚଷମା ଓ ଏହାର ପାୱାର ଯଥାକ୍ରମେ କେତେ ହେବ? ଯେହେତୁ ଆପଣଙ୍କର ଦୂରଦୃଷ୍ଟି ହୋଇଛି ମାନେ ଆପଣଙ୍କର ନିଶ୍ଚିତ କ'ଣ ୟୁଜ୍ କରାଯିବ ନା ଉତ୍ତଳ। ଉତ୍ତଳ ହେଲା ପାୱାରଟା କ'ଣ ହେଇଯାଏ ସବୁବେଳେ ପଜିଟିଭ ହୁଏ, ମିନ୍ସ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଅପସନ୍ ଏ ନା, ସରି, ନେଗେଟିଭ ଅଛି। ଦେଖ, ଅପସନ୍ ସି ରାଇଟ୍ ଆନ୍ସର। ଉତ୍ତଳ ରହିବ ଏବଂ ପଜିଟିଭ ରହିବ ନା ଆପଣଙ୍କର ଡାୟପ୍ଟରଟା, ପାୱାରଟା। ତ ଉତ୍ତର ଗଲତରେ ଏ ହେଇଗଲା, ଭୁଲ ହେଲା, option C right answer. Okay, ଉତ୍ତଳ ଓ ପଜିଟିଭ। ନେକ୍ସଟ ନମ୍ବର 9, ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯିବାର କାରଣଟି କ'ଣ? ଆମେ ଲାଲକୁ କାହିଁକି ବିପଦ ସଂକେତ ଭାବେ ବ୍ୟବହାର କରାଯାଉଅଛି? ଆକ୍ଚୁଆଲି କ'ଣ ଏହା ଆପଣଙ୍କ ଲାଲଟା ଆକ୍ଚୁଆଲି ଗାଢ଼ ରଙ୍ଗ ନା। ଦେଖ, ଏହାର ବେଗ ସର୍ବାଧିକ, ଏହାର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ ନା ଏହା ବାୟୁମଣ୍ଡଳ ଦ୍ୱାରା ବିଚ୍ଛୁରଣ କମ୍ ହୁଏ, ଏହା ଗାଢ଼ ଓ କମ୍ ଦୈର୍ଘ୍ୟ ଗତି କରେ। ରାଇଟ୍ ଆନ୍ସର ଅପସନ୍ ଡି, ଏହା ଗାଢ଼ ଓ କମ୍ ଦୈର୍ଘ୍ୟ ଗତି କରିଥାଏ। ନମ୍ବର 10, କେଉଁ ରୋଗରେ ପୀଡ଼ିତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ? ଆପଣଙ୍କ ଦେଖନ୍ତୁ, ଆମର କେଉଁ କରିବା ଜାଣିଛ, ତ ସେଇ କରିବା ବାଦ କରିଦେବା। ମିନ୍ସ ଆପଣଙ୍କ ହେପାଟାଇଟିସ୍ ହେଲେ ସେଟା କରିପାରିବେ କ'ଣ ନା କ'ଣ କହୁଛି ଦେଖ, କେଉଁ ରୋଗ ପୀଡ଼ିତ ଚକ୍ଷୁଦାନ କରିପାରିବେ? ପାରିବେ ତ ମଧୁମେହ ହେଲେ ଆମର, କାହିଁକିନା ହେପାଟାଇଟିସ୍ ହୁଅ, ପୋଲିଓ ହୁଅ, କଲେରା ମାନେ କରିପାରିବେ ନାହିଁ। ବଟ୍ ଆପଣଙ୍କ ମଧୁମେହ ହେଲେ ସେମାନେ ଡାଇବେଟିସ୍, ସେମାନେ ମଧ୍ୟ ଚକ୍ଷୁଦାନ କରିପାରିବେ। ଠିକ୍ ଅଛି।
ନମ୍ବର ଯିବା 11। ଚକ୍ଷୁ ମଧ୍ୟ ଏକ ବସ୍ତୁ ପ୍ରତିବିମ୍ବ ସର୍ବଦା କେଉଁଠି ସୃଷ୍ଟି ହୁଏ? ଯେହେତୁ ଚକ୍ଷୁ ମଧ୍ୟ ଯେଉଁ ପ୍ରତିବିମ୍ବ ଦେଉଛି, ଏହା କେବଳ କେଉଁଠି ସୃଷ୍ଟି ହେବ ନା ଆପଣ ମୁକୁରିକା। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ ମୁକୁରିକା, ଅପସନ୍ ବି ସ୍ୱଚ୍ଛ ପଟଳ, ବାହ୍ୟ ପଟଳ, କାଚ ଭରସ। ରାଇଟ୍ ଆନ୍ସର ହେବ ଆପଣଙ୍କର ମୁକୁରିକା ଉପରେ। ଠିକ ଅଛି। ନେକ୍ସଟ ନମ୍ବର 12, ଗୋଟିଏ ଚକ୍ଷୁର ମନୁଷ୍ୟ ଭୂସମାନ୍ତ ଅଞ୍ଚଳ ପ୍ରାୟ କେତେ ଡିଗ୍ରୀ ଥିବା ବସ୍ତୁକୁ ଦେଖିପାରେ? ଯେହେତୁ ଯେଉଁ ଭୂ ସମାନ୍ତର ରଖୁଛି, ମାନେ ଏଠି ଆପଣ କ'ଣ ବସିବ ନା 150। ଯଦି ଆପଣ ଟୋଟାଲ ଦୁଇଟା ଆଖି ଦେଖିବ, ତ 180 ଦେଖିବ। ଅପସନ୍ ଯେହେତୁ ଗୋଟିଏ ଚକ୍ଷୁ ଉପରେ ଦେଖିଛି ନା, ତ ରାଇଟ୍ ଆନ୍ସର ହେବ ଅପସନ୍ ବି, ଯାହାକି 150 ଡିଗ୍ରୀ ଜିନିଷ ଦେଖିପାରିବ। Next number 13, 1 micrometer dash ampere, 1 micro ampere dash ampere. ଏଠି କ'ଣ ହେବ ନା 10 -3, 10 3, 10 -6, 10 -9। ତ ରାଇଟ୍ ଆନ୍ସର ରହିବ ଆପଣ 10 -6 ରାଇଟ୍ ଆନ୍ସର। ଅର୍ଥାତ୍ ଆମେ ଏଠି ବାଛିବା ଅପସନ୍ ସି। ଓକେ, ଦେନ୍ ଯିବା ଆପଣଙ୍କ 14, କେଉଁଠି ଚାର୍ଜ ଏକକୁ ବୁଝାଉ ନାହିଁ? କେଉଁଠି ଚାର୍ଜ ଏକକୁ ବୁଝାଉ ନାହିଁ? ଜୁଲ୍ ପର ୟୁନିଟ୍ ଏଇଟା ଠିକ୍ ଅଛି, ଏ ବି ଠିକ୍ ଅଛି, ଏ ବି ବି ଠିକ୍ ଅଛି। ଜୁଲ୍ ପର ଆପଣ ଓମ୍ ଇଣ୍ଟୁ ଏ ଠିକ୍ ଅଛି। ଦେଖ, ଏଇଟା ଯେଉଁ ଭି ଇଣ୍ଟୁ ଏ ନା, ଭି ମାନେ ଭୋଲ୍ଟ ଇଣ୍ଟୁ ଏମ୍ପିୟର ହୁଏ ନାହିଁ, ଏଟା ଚାର୍ଜ ଏକକ ନୁହେଁ। ଅପସନ୍ ଡି ରହିବ ରାଇଟ୍ ଆନ୍ସର। ଯେହେତୁ ବୁଝାଉ ନାହିଁ କହୁଛି ନା, ତେଣୁ ଏଇଟା ଡିଟା ହେଉଛି ବାଦ। କେଉଁଠି ଭୁଲ ଅଛି ଦେଖିବା, କେଉଁଠି ଆପଣଙ୍କର ଭୁଲ ଅଛି? ତ ନିକେଲ, କ୍ରୋମିୟମ, ଆପଣଙ୍କର ମାଙ୍ଗାନିଜ, ଆପଣଙ୍କ ଫେରମ, ଇଏ ଠିକ୍ ଅଛି। ତ ନିକେଲ ଠିକ୍ ଅଛି, କିନ୍ତୁ ଭୁଲ ଅଛି କହିବା। କପର ପ୍ଲସ୍ ନିକେଲ କନଷ୍ଟାଣ୍ଟ, ଇଏ ତ ଠିକ୍ ଅଛି। ମାଙ୍ଗାନିଜ, କପର, ନିକେଲ, ମାଙ୍ଗାନିଜ, ଇଏ ତ ଠିକ୍ ଅଛି। ତ ଭୁଲ କ'ଣ ଦେଲା କି? ଓହୋ, ୟେସ୍, ଅପସନ୍ ଡି। ଦେଖ, ଇଏ କୌଣସି ନୁହେଁ, ଅର୍ଥାৎ କୌଣସି ଗୁଡ଼ିକ ଭୁଲ ନାହିଁ। ଠିକ୍ ଅଛି, ତ ଅପସନ୍ ଡି ରାଇଟ୍ ଆନ୍ସର। ନମ୍ବର 16, ବିଦ୍ୟୁତର ରୋଧୀମାନଙ୍କର ପ୍ରତିରୋଧ କେତେ ଓମ୍ ମିଟର? ଯେଉଁ ବିଦ୍ୟୁତ ରୋଧୀମାନେ କହିବା, ହଁ, ତାର ପ୍ରତିରୋଧୀ କେତେ ଓମ୍ ମିଟର ରୁହେ ଆପଣଙ୍କର? ଓମ୍ ସଦାସର୍ବଦା ଆପଣ ରହିବ 12 17। କ'ଣ ଅଛି ଅପସନ୍ ଦେଖିବା। 10 -8 to 10 -6, 10 -6 to 10 -10, 10 to 12, 10 to 7। Positive ଅର୍ଥ ରହିବ ହେଲା। ଦେଖ, ଏଠି ଦେଇଛି ଦୁଇଟା ନେଗେଟିଭ ଦେଇଛି, ଗୋଟେ ପଜିଟିଭ ଦେଇଛି ନା, ତ ଅପସନ୍ ସି ରାଇଟ୍ ଆନ୍ସର। କାହିଁକି ନା ବିଦ୍ୟୁତ ସବୁବେଳେ ପଜିଟିଭ ହିଁ କାଲକୁଲେସନ କରାଯାଇଥାଏ, କାହିଁକି ନା ଓମ୍ ମିଟର ହିସାବରେ। ନେକ୍ସଟ 17, ବିଦ୍ୟୁତ ତାପନ ସାମଗ୍ରୀର ତାପ ଉତ୍ପନ୍ନ ପାଇଁ କାହାକୁ ବ୍ୟବହାର କରାଯାଇଥାଏ? ବିଶୁଦ୍ଧ ଧାତୁ, ମିଶ୍ର ଧାତୁ, ଆଲୁମିନିୟମ, ତମ୍ବା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କୁ ସବୁବେଳେ ମିଶ୍ର ଧାତୁ ହିଁ ବ୍ୟବହାର କରାଯାଇଥାଏ, ଯେଉଁଥିକି ଟଙ୍ଗଷ୍ଟନ ବ୍ୟବହାର କରାଯାଉଛି। ହଁ, ନମ୍ବର 15, ପ୍ରତିରୋଧତା କାହା ଉପରେ ନିର୍ଭର କରେ ନାହିଁ? ତାର ବହି କ୍ୱେଶ୍ଚନ ଦେଖ, ପ୍ରତିରୋଧତା କାହା ଉପରେ ନିର୍ଭର କରେ ନାହିଁ? ତାପମାତ୍ରା ଉପରେ ନିର୍ଭର କରିଥାଏ, ପଦାର୍ଥ ପ୍ରକୃତି ନିର୍ଭର କରିଥାଏ, ପଦାର୍ଥ ଆକୃତି ନା। ଯେକୌଣସି ଆକୃତି ହେଲା ମଧ୍ୟ ତାର କୌଣସି ମାନେ ଇଏ ନାହିଁ। ଅର୍ଥାତ୍ ସେଇଥିପାଇଁ କି ସେ କହୁଛି ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ ନା ଆପଣ ଏଇ ପଦାର୍ଥ ଆକୃତି। ରାଇଟ୍ ଆନ୍ସର ଠିକ୍ ଅଛି, ପଦାର୍ଥ ଆକୃତି ଉପରେ ସେ ନିର୍ଭର କରେ ନାହିଁ। ନମ୍ବର 19, 2 ଓମ୍ ଦୁଇଟି ତାର ପଙ୍କ୍ତି ସଂଯୋଗ କଲେ ଏକ 6 ଓମ୍ ପ୍ରତିରୋଧ ସମାନ୍ତର ସଂଯୋଗ କଲେ ସମସ୍ତ ପ୍ରତିରୋଧ କେତେ ହେବ? ଦେଖନ୍ତୁ, ଇଏ ଆପଣ ହେଉଛି ଯେମିତି ସମାନ୍ତର ପଙ୍କ୍ତି ସଂଯୋଗ କିଛି ମ୍ୟାଥ୍ ଅଛି, ଯାହାକି ମାନେ ଆପଣ ପଙ୍କ୍ତି ସଂଯୋଗ ହେଲେ କ'ଣ ହୁଏ ନା ସମସ୍ତ ଗୁଡ଼ିକ ଆର୍ ଇକ୍ୱାଲ୍ କେତେ ହୁଏ? R1 plus R2 plus R3 data ଏମିତି ହୁଏ। ତ ସମାନ୍ତର ହେଲେ 1 by R to 1 by R1 plus R calculation କଲେ କେତେ ବାହାରିବ? ଆପଣ ନେଇକରି ଆସୁଛି। ଓକେ, ସନ୍ଧ୍ୟା ସୁଦ୍ଧା ନେଇକରି ଏଟା ଆସୁଛି। ତ ରାଇଟ୍ ଆନ୍ସର ରହିବ ଆପଣ ଦେଖନ୍ତୁ, ଯେହେତୁ 2 ଦେଇଛି, 4 ଓମ୍ ଦେଇଛି, 4 ହେଲେ ଇଏ 1 ବାଇ 6 ଓମ୍, ତ 4 ବାଇ 6 ବାଇ ଉଲ୍ଟି ଯିବ 6 4, ତାହେଲେ ଆପଣଙ୍କ 2.4। ଇଏ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯାହାକି 2.4 ଓମ୍। କ'ଣ ରହିବ ଆପଣଙ୍କର? 2.4 ଓମ୍ ରହିବ। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର 20, ଗୋଟିଏ ପରିବାହୀରେ ସି ବି ସି ମ୍ୟାଥ୍ ଦେଖନ୍ତୁ ହେଲା, ମୁଁ ନେଇକି ରହି ଆସୁଛି। 300 ଡିଗ୍ରୀ ଚାର୍ଜ ଓ 10 ମିନିଟ୍ ପାଇଁ ପ୍ରବାହିତ କଲେ କେତେ ବିଦ୍ୟୁତ ପ୍ରବାହ ହୁଏ? ଠିକ୍ ଅଛି ନା? ତ ଏଠି ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର 10 ମିନିଟ୍ ପାଇଁ ଆପଣଙ୍କର ଇଏ ହେଲା 300 ଡିଗ୍ରୀ କୁଲମ୍ ଚାର୍ଜ, ତାହେଲେ ଆପଣଙ୍କର 30 30 ଇଏ ହେଲା 50 5 ବାଇ 10 5, ୟେସ୍, ରାଇଟ୍ ଆନ୍ସର ହେବ ଆପଣଙ୍କର 0.5। 20 ନମ୍ବର ସି ଅପସନ୍ ରହିବ 0.5 ଆପଣଙ୍କର ଏମ୍ପିୟର। ଠିକ୍ ଅଛି, ମୁଁ ଏହା କିପରି କରୁଛି ମୁଁ ଆପଣଙ୍କୁ ନେଇକରି ଆସୁଛି। ଓକେ ପିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ କି ଆପଣ କ୍ୱିଟ୍ କରି ଯାଆନ୍ତୁ, ଯିବାର କୌଣସି ଆବଶ୍ୟକତା ବି ନାହିଁ। ଠିକ୍ ଅଛି ନା? ମୁଁ ରହିଛି, ମୁଁ କରି ନେକ୍ସଟ ପରବର୍ତ୍ତୀ କ୍ଲାସ୍କୁ ନେଇକରି ଆସୁଛି। 21, ଡଟର ଚୁମ୍ବକ ରେଖା ଗୁଡ଼ିକ କ୍ଷେତ୍ରରେଖା ଗୁଡ଼ିକ ଚୁମ୍ବକ ବାହାରେ କିପରି ରୁହନ୍ତି? ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁକୁ ପର୍ଯ୍ୟନ୍ତ ଲମ୍ବି ରହିଥାନ୍ତି, ନା ଉତ୍ତର ମେରୁ ଦକ୍ଷିଣ ମେରୁକୁ ବାହାରି ମଝିରେ ମିଶନ୍ତି, ନା ଦକ୍ଷିଣ ମେରୁ ଉତ୍ତର ମେରୁକୁ ପର୍ଯ୍ୟନ୍ତ ଲମ୍ବିଥାନ୍ତି, ନା ଚୁମ୍ବକ ପ୍ରତି ଲମ୍ବ ଭାବରେ ରହିଥାନ୍ତି? ତ ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ଭାବେ ବୋଲ ଠିକ୍ ହେବ ନା ଉତ୍ତର ମେରୁ ବାହାରିକି ଦକ୍ଷିଣ ଆଡ଼କୁ ଗତି କରିଥାନ୍ତି। ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି, ଏବେ ଯିବା ଆପଣ 22, ଗୋଟେ ବିଦ୍ୟୁତ ସ୍ରୋତଧାରୀ ସୋଲେନଏଡ୍ ମଧ୍ୟରେ ଏକ ନରମ ଲୁହାକୁ ରଖିଲେ ସୋଲେନଏଡ୍ ମଧ୍ୟରେ ଚୁମ୍ବକ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ କ'ଣ ହେବ? ହ୍ରାସ ପାଇବ ନା ଶୂନ ହେବ ନା ବୃଦ୍ଧି ପାଇବ ନା ଅପରିବର୍ତ୍ତିତ ରହିବ? ରାଇଟ୍ ଆନ୍ସର ହେବ ଆପଣଙ୍କର ବୃଦ୍ଧି ପାଇବ। ନମ୍ବର 23, ଆମ ଶରୀରରେ କେଉଁ ଅଂଶରେ ମୁଖ୍ୟତଃ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ? ଆମର କେଉଁ ଅଂଶ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ ଜାଣିଛ ପିଲେ? ତ ଇଏ ଆପଣଙ୍କର ହେଉଛି ମସ୍ତିଷ୍କ, ଆପଣଙ୍କର ଆଉ କ'ଣ ରହିବ ଆପଣଙ୍କର ହୃତ୍ପିଣ୍ଡ। ତ ଏଇଟା ଦେଖ, ମସ୍ତିଷ୍କ ଅଛି, ହୃତ୍ପିଣ୍ଡ ଅଛି, ବଟ୍ ଏଇଟା ଏ ଆଉ ବି ଦେଇଦେଲା, ସି ଯକୃତ, ଡି ୟେସ୍ ଡି ରାଇଟ୍, କାହିଁକିନା ଡି ର ଉଭୟ ଦେଖ ମସ୍ତିଷ୍କ ହୃତ୍ପିଣ୍ଡ ଅଛି ନା, ଏଇଠି ଆମ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୋଇଥାଏ। 24, ଗୋଟିଏ ସରଳ ବିଦ୍ୟୁତ ସ୍ରୋତଧାରୀ ପରିବାହୀକୁ ଭୂଲମ୍ବ ଭାବେ ରଖିବାରୁ ଚୁମ୍ବକ କ୍ଷେତ୍ର ଦିଗ ଘଣ୍ଟା ଘଣ୍ଟା ଘୁରିବା ଦିଗ ରହିଲା, ତେବେ ଏହାର ବିଦ୍ୟୁତ ପ୍ରବାହ ଦିଗଟି କ'ଣ ହେବ? କ'ଣ ହେବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଦେଖନ୍ତୁ ଉଚ୍ଚରୁ ନିମ୍ନ ଅତେ ବାମ ଦକ୍ଷିଣ ନା, ୟେସ୍ ଉଚ୍ଚରୁ ନିମ୍ନ। ଓକେ, ତ ନିମ୍ନରୁ ଉପର ଆଡ଼କୁ ଦକ୍ଷିଣ, ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଯାହାକି ଉଚ୍ଚରୁ ନିମ୍ନକୁ ଗତି କରିବ। ନମ୍ବର 25, କେଉଁଠି ବିଦ୍ୟୁତ ସ୍ରୋତ ଦିଗ ବଦଳାଇ ଦିଏ? କେଉଁଠି ଆପଣଙ୍କର ରିଓଷ୍ଟାଟ ନା କମ୍ୟୁଟେଟର? ଅପସନ୍ ଦେଖେ emitter, rheostat, commutator, voltmeter. Right answer ହେବ କମ୍ୟୁଟେଟର। କମ୍ୟୁଟେଟର କ'ଣ କରେ ନା ବିଦ୍ୟୁତ ସ୍ରୋତ ଦିଗକୁ ବଦଳାଇ ଦେଇଥାଏ। ନେକ୍ସଟ ଆମେ ଯିବା 26, ପିତାମାତାଙ୍କ ଗୁଣ ପିଢ଼ି ପରେ ପିଢ଼ି ପ୍ରକୃତ ହେବାକୁ କ'ଣ କୁହାଯାଏ? ବଂଶାନୁକ୍ରମ ବା ଅନୁବଂଶଜ। ତ ରାଇଟ୍ ଆନ୍ସର ହେବ ଆପଣଙ୍କ ଅପସନ୍ ନମ୍ବର ଏ, ବଂଶାନୁକ୍ରମ। ନମ୍ବର 27, ଆଧୁନିକ ମାନବ ବୈଜ୍ଞାନିକ ନାମ କ'ଣ? Homo sapiens. Homo sapiens means ଆପଣଙ୍କର ରହିବ ସି ରହିବ ରାଇଟ୍ ଆନ୍ସର, 27 ନମ୍ବର ସି। 28, ବିକଳ୍ପିକାରକ ସଂଖ୍ୟା ଏନ୍ ବେଳେ F2 ପିଢ଼ିର ବିକଶିତ ସଂଖ୍ୟା କେତେ ରହିବ ଆପଣଙ୍କର? 2n। 2n means ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର। ତ 2n ରହିବ, କ'ଣ ରହିବ ନା 2n, ଠିକ୍ ଅଛି। ନେକ୍ସଟ ଯିବ ଆପଣ 29, ପ୍ରାକୃତିକ ଉଦ୍ଭାବନ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ତ ପ୍ରାକୃତିକ ଉଦ୍ଭାବନ ଆପଣ କିଏ କରିଥିଲେ ନା ଚାର୍ଲସ ଡାରୱିନ୍। ରାଇଟ୍ ଆନ୍ସର ହେବ ଅପସନ୍ ଏ। ଦେଖନ୍ତୁ ପିଲା, ଏଠି ଅପସନ୍ ଅଛି August Weismann, A R Oparin, Stanley Miller. Right answer ଆପଣଙ୍କର ଏ ରହିବ, Charles Darwin right answer. Mendel ଏକକ ସଂଘ ପରୀକ୍ଷାରେ କେତୋଟି ବିକଳ୍ପ କାରକୁ ନେଇ ହେଇଥିଲା? ଯେ ମେଣ୍ଡେଲ କେତେ ଯୋଡ଼ା ନା ଦୁଇ ଯୋଡ଼ା। ତ କିନ୍ତୁ ଏଇଠି ଆପଣଙ୍କ ଆନ୍ସରଟି କ'ଣ ଦଉଛି ନା ରାଇଟ୍ ଆନ୍ସର ତ ବି ଦେଇଛି, ଦୁଇ ଯୋଡ଼ା, ଦୁଇ ଯୋଡ଼ା। ଓକେ, ଦୁଇ ଯୋଡ଼ା ଦେଖି ନାହିଁ କେତୋଟି ନେଇଛି, ଦୁଇ ଯୋଡ଼ା ଦେଖିବ। 31, କେଉଁଟି ନାଭିକ ଶକ୍ତି ସୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ? ୟୁରାନିୟମ, ପ୍ଲୁଟୋନିୟମ, ପ୍ରାକୃତିକ ଗ୍ୟାସ୍, ଥୋରିୟମ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ପ୍ରାକୃତିକ ଗ୍ୟାସକୁ ବ୍ୟବହାର ହୁଏ ନାହିଁ। 32, କେଉଁଠି ଜୀବାଶ୍ମ ଶକ୍ତିର ଅପକାରିତା? ଜୀବାଶ୍ମ ଶକ୍ତି ବାୟୁ ପ୍ରଦୂଷଣ, ଜୈବ ଜାଳେଣୀ, ରୋଷେଇ ଗ୍ୟାସ୍, ଜୈବ ଆବର୍ଜନା ହ୍ରାସ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବାୟୁ ପ୍ରଦୂଷଣ। ରାଇଟ୍ ଆନ୍ସର ରହିବ ଆପଣଙ୍କର A, option A right answer. Okay, ବାୟୁ ପ୍ରଦୂଷଣ। ନେକ୍ସଟ ଯିବା, କେଉଁଠି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ନବୀକରଣ ଯୋଗ୍ୟ କ'ଣ ଅଛି ନା ପବନ ଶକ୍ତି, ପ୍ରାକୃତିକ ଗ୍ୟାସ୍, ଜୁଆର ଶକ୍ତି, ଜଳ ଶକ୍ତି। ତ ଏଠି ପ୍ରାକୃତିକ ଗ୍ୟାସ୍ ହେଲା ଯାହାକି ଯୋଗ୍ୟ ନା, ସରି, ଏ ସବୁ ନବୀକରଣ ଯୋଗ୍ୟ, କେଉଁଟା ନବୀକରଣ ଅଯୋଗ୍ୟ? ଓକେ, ପ୍ରାକୃତିକ ଗ୍ୟାସ୍ ନବୀକରଣ ଅଯୋଗ୍ୟ। ଓକେ, 34, ଏକ ସୌର ସେଲ୍ ଆଲୋକିତ ହେଲେ କେତେ ଭୋଲ୍ଟେଜ ବିଭ୍ରାନ୍ତ ସୃଷ୍ଟି ହୋଇଥାଏ? ତ ଇଏ ଆପଣଙ୍କର 0.5 to 1 point volt, 1 volt, option 0.0 volt, 0.5, 2 volt, 3 volt. Yes, option C, 0.5 volt to 1 volt. Okay, କେତେ ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆର ଶକ୍ତିରୁ ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣ 1961। ଅପସନ୍ ଦେଖିବା, ହଁ, ଅପସନ୍ ଡି ରାଇଟ୍ ଆନ୍ସର, 1961ରେ ହିଁ ଫରାସୀ ବୈଜ୍ଞାନିକ ଜୁଆର ଶକ୍ତିରୁ ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। କାର୍ଯ୍ୟକାରୀ 66 ହେଇଥିଲା। ଓକେ, ଦେନ୍ କଳ୍ପବୃକ୍ଷ କ'ଣ ନା କଳ୍ପବୃକ୍ଷ ସ୍ୱେଚ୍ଛାସେବୀ ସଂଗଠନ, option A right answer. Ecosystem ହେବ ନାହିଁ କି ପରିସଂସ୍ଥା କି ପ୍ଲବ ହେବନି, କ'ଣ ହେବ ନା ସ୍ୱେଚ୍ଛାସେବୀ ସଂଗଠନ। କେଉଁଟି ଓଜୋନ କ୍ଷୟର ମୁଖ୍ୟ ଦାୟୀ? ଓଜୋନ କ୍ଷୟ ହେଉଛି CFC, chlorofluorocarbon. ତ option C right answer. Okay, chlorofluorocarbon right answer. Then 38, Charles Elton କେତେ ମସିହାରେ ଯାହାକି ଇକୋଲୋଜିକାଲ ପିରାମିଡ ଆବିଷ୍କାର କରିଥିଲେ? 1927 ରାଇଟ୍ ଆନ୍ସର। ଅପସନ୍ ଏ ହେଉଛି 1927, 1972, 1956, 1922। Right answer 1927। ପରିସଂସ୍ଥା ଶବ୍ଦ ବ୍ୟବହାର ପ୍ରଥମେ କିଏ କରିଥିଲେ? ପରିସଂସ୍ଥା ହେଉଛି ଆପଣଙ୍କର ବୋଧେ ଲ୍ୟାଣ୍ଡମ୍ୟାନ୍। ହଁ, ଠିକ୍ ଅଛି, Landman, Darwin, Tanselle, A G Tanselle. Right answer A G Tanselle, option C right answer, A G Tanselle. Number 40, ଖାଦ୍ୟ ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବକୁ କ'ଣ କହିବା? ସ୍ୱପୋଷୀ, ପରଭୋଜୀ, ସ୍ୱଭୋଜୀ, ଉତ୍ପାଦକ। ରାଇଟ୍ ଆନ୍ସର ହେବ ଆପଣଙ୍କର ଯାହାକି ନିଜ ଖାଦ୍ୟ ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା। ଓକେ, ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ପରଭୋଜୀ। ଏଇଟା ପରପୋଷୀ ଦେଇଛି ନା, ଓକେ, ପରଭୋଜୀ, ଏଇଟା ପରଭୋଜୀ ହେବ ରାଇଟ୍ ଆନ୍ସର, ପରପୋଷୀ ନୁହେଁ, ପରଭୋଜୀ। କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? ଚିଲିକା, ପେରିୟାର, ଭିତରକନିକା, କାଜିରଙ୍ଗା। ରାଇଟ୍ ଆନ୍ସର ଆପଣଙ୍କ ଚିଲିକା। ନେକ୍ସଟ ଦେଖିବା ଆପଣଙ୍କର 42, 43, ପେରିୟାର ଜଙ୍ଗଲ କେଉଁଠି ଅବସ୍ଥିତ? ପେରିୟାର ଜଙ୍ଗଲ ଆପଣଙ୍କ ଅବସ୍ଥିତ ଅଛି ଯାହାକି କେରଳ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, କେରଳ, ଗ୍ୱାଲିୟର। ରାଇଟ୍ ଆନ୍ସର ହେବ ଆପଣଙ୍କର କେରଳ। ଠିକ ଅଛି। କେଉଁଟି ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ ନୁହେଁ? ଔଷଧୀୟ ବୃକ୍ଷ, ସୁବର୍ଣ୍ଣ ମର୍କଟ, ସରୀସୃପ ପ୍ରାଣୀ, ତୃଣଭୋଜୀ ପ୍ରାଣୀ। ତାକୁ କିଛି କ'ଣ କହୁଛି ତାକୁ ବୁଝିବାକୁ ଚେଷ୍ଟା କର। କେଉଁଠି ଆପଣଙ୍କର ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ ନୁହେଁ? ଅତଏବ ସୁବର୍ଣ୍ଣ ମର୍କଟ। ରାଇଟ୍ ଆନ୍ସର ଆପଣଙ୍କର ସୁବର୍ଣ୍ଣ ମର୍କଟ। ଓକେ। ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ? ଆସାମର କାଜିରଙ୍ଗା ଆପଣଙ୍କର ଗଣ୍ଡା, ଗଣ୍ଡା। ଅପସନ୍ ବି ରାଇଟ୍ ଆନ୍ସର, ଗଣ୍ଡା ପାଇଁ ହେଉଛି ପ୍ରସିଦ୍ଧ। ସ୍ୱାଇନ୍ ଫ୍ଲୁ କେଉଁ ଭୂତାଣୁ ଅନ୍ତର୍ଭୁକ୍ତ ହୋଇଥାଏ? ସ୍ୱାଇନ୍ ଫ୍ଲୁଟା, ଓକେ, ସ୍ୱାଇନ୍ ଫ୍ଲୁଟା ଆପଣଙ୍କର influenza flu. Right answer option D, influenza. Okay, influenza right answer. 47, କେଉଁ ରୋଗ କଳା ମୃତ୍ୟୁ କାରଣ ଅଟେ? MERS, H1N1, plague, Ebola. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ପ୍ଲେଗ୍, କଳା ମୃତ୍ୟୁ। କୋଭିଡ-19 ଭୂତାଣୁ କାର୍ଡବୋର୍ଡରେ, କୋଭିଡ-19 ଭୂତାଣୁ ଯାହାକି କାର୍ଡବୋର୍ଡରେ ପ୍ରାୟ କେତେ ସମୟ ରହିପାରେ? 4 ଘଣ୍ଟା, 24 ଘଣ୍ଟା, 5 ଦିନ, 2 ଦିନ। ରାଇଟ୍ ଆନ୍ସର ରହିବ ଆପଣଙ୍କର 24 ଘଣ୍ଟା। 49, ନିମ୍ନ ମଧ୍ୟ କେଉଁଠି କୋଭିଡ-19 ଭୂତାଣୁ ଚିହ୍ନଟ ପ୍ରକ୍ରିୟା ଅଟେ? ELISA, neutralization test, scanning, isothermal amplifications. Right answer ରହିବ ଆପଣଙ୍କ ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ସ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଠାରେ କେଉଁ କୋଭିଡ-19 ଟୀକା ଉତ୍ପାଦିତ ହେଉଅଛି? Covishield, Covaxin, ZyCoV-D, Pfizer. Right answer ରହିବ ଆପଣଙ୍କର Covishield, option A right answer. ଦେଖନ୍ତୁ ପିଲା, ଇଏ ତ ଥିଲା ଆପଣଙ୍କର ଏକ ପ୍ରାକ୍ଟିସ୍ ସେଟ୍, ଯାହାକି ନିଶ୍ଚିତ ମୋଷ୍ଟ ହେଲ୍ପଫୁଲ୍ ହେବ ଆସନ୍ତା ଅପକମିଂ ଆପଣ SA 2 exam class science for class 10th। ତ ଏପରି ଲାଗିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗ ସେୟାର କରନ୍ତୁ। ଜୟ ଜଗନ୍ନାଥ। Till now watching